देख राष्ट्रीय सलाम सलामी।
କୋଭିଡକୁ ନେଇ ସରକାରୀ ନିୟମ ଭିତରେ ଭବାନୀପାଟଣା ଜିଲ୍ଲାରେ ୭୪ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସଦର ମହକୁମାଠାରେ ଥିବା ଲାଲବାହାଦୁର ଷ୍ଟାଡିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପଦ୍ମିନୀ ଦିଆନ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ତେବେ କରୋନା କଟକଣା ଯୋଗୁଁ ଛାତ୍ରଛାତ୍ରୀ ଯୋଗ ଦେଇନଥିବା ବେଳେ ସୀମିତ ଅତିଥି ଏଥିରେ ଯୋଗଦାନ ଦେଇଥିଲେ।
श्रीमती 74तम स्वाधीनता दिवस परेड पर एक परेड कमांडर, एक सेकंड कमांड, दो प्लाटून कमांडरों अपने अपने प्लाटून के साथ कुल 49।
Parading command.
Bureau report, ONA ଖବର।